ଦୋଷ କରିଛି? ମୁଁ ମାନୁଛି, ତୁ ରାମଚନ୍ଦ୍ର ହେଇପାରୁ, ତୁ ଯାହାକୁ ଲକ୍ଷ୍ମଣ ବୋଲି ଭାବୁଥିଲୁ ସେଇଟା ସେୟା ନୁହେଁ। ଦେଖ, ସେଇଟା ଗୋଟେ ଅଜାତଶତ୍ରୁ। ମୁଁ ଇତିହାସରେ ଶୁଣିଥିଲି, ଅଜାତଶତ୍ରୁ ବୋଲି ଗୋଟାଏ କଥା ଥିଲା। ନିଜ ସ୍ୱାର୍ଥ ପାଇଁ ବାପା, ଭାଇ, ବନ୍ଧୁ, କୁଟୁମ୍ବ କାହାକୁ ମାରିବାକୁ ପଛଉନଥିଲା। ଏଇଟା ସେମିତି ନିଜ ସ୍ୱାର୍ଥ ପାଇଁ ବାପା, ଭାଇ, ବନ୍ଧୁ, କୁଟୁମ୍ବ କାହାକୁ ମାରିବାକୁ ପଛେଇବନି।
ବାଃ ସାନ ଭାଇ, ବାଃ! ତତେ ମୁଁ ମାନିଗଲି। ଏ ଦୁନିଆ ଆଗରେ ତୁ ପ୍ରମାଣ କରିଦେଲୁ ଯେ ଯୋଉ ଭାଇ ଭାଇକୁ ମଣିଷ କରେ, ଆଜି ସେଇ ଭାଇକୁ ହାତ ଉଠେଇ ତୁ ବହୁତ ବଡ଼ ଭୁଲ କରିଛୁ। ଏ ଦୁନିଆକୁ ଦେଖେଇଦେଲୁ ବଡ଼ ଭାଇ ପ୍ରତି ସାନ ଭାଇର କେତେ କର୍ତ୍ତବ୍ୟ, ଆଉ ଏଇ ଭାଇ ପ୍ରତି ଭାଇର ସ୍ନେହ କେତେ।
ଏଇଟା ଜଗନ ଦାସ ଘର ତ?
ମୁଁ ଜଗନ ଦାସ।
You are under arrest. Arrest him.
Yes, sir.
ହାତ ହାତରେ ହ୍ୟାଣ୍ଡକଫ ପକାଅ।
ରୁହନ୍ତୁ। ମୋ ପୁଅ ହାତରେ ହ୍ୟାଣ୍ଡକଫ ପକାଇବା ଆଗରୁ ମୋ ପୁଅର ଅପରାଧ କଣ?
ତମ ପୁଅ ମଣିଷ ମାରିଛି, ମଣିଷ।
ତମେ ମିଛ କହୁଛ, ମିଛ କହୁଛ ତମେ। ମୋ ଭାଇ କେବେ ବି ଏମିତି କାମ କରିନଥିବେ। ସେ କେବେ ବି ମଣିଷ ମାରି ନଥିବେ, କେବେ ବି ନୁହଁ।
ମୁଁ ସତ କହୁଛି ପୋଲିସ ବାବୁ, ମୋ ପୁଅ କେବେ ପୋଲିସ ମାରିପାରେ ନା। ମୋ ପୁଅକୁ ମୁଁ ଠିକ ଚିହ୍ନିଛି। ଚନ୍ଦନ ବି କଳଙ୍କ ଥାଇପାରେ, ହେଲେ ମୋ ପୁଅ ଦେହରେ ଟିକିଏ କଳଙ୍କ ନାହିଁ। ଆପଣ ତା ନାଁରେ ମିଛ କହୁଛନ୍ତି।
ଠିକ ଅଛି, ଆପଣଙ୍କ ପୁଅ ଯଦି ନିର୍ଦ୍ଦୋଷ, ତାହେଲେ ଆପଣ ଆପଣଙ୍କ ପୁଅକୁ ପଚାରି ପାରନ୍ତି।
ଆରେ, ସିଏ ଯଦି ମଣିଷ ମାରିନି, ଆମ ଦେହରେ କଣ ଭୂତ ଲାଗିଛି? ଆମେ ତମ ଘରକୁ ଆସିଛୁ?
ଆରେ, ଏମାନେ ମିଛ କଣ କହୁଛନ୍ତି? ତମେ କିଛି କହୁନ କାହିଁକି ଭାଇ? କାହିଁକି ଚୁପ୍ ହେଇ ଠିଆ ହେଇଛ? କହିଦିଅ ଭାଇ, ଏମାନେ ଯାହା କହୁଛନ୍ତି ସବୁ ମିଛ ବୋଲି। କହିଦିଅ ଭାଇ, କହିଦିଅ।
ହଉ, ତାଙ୍କୁ କିଛି ପଚାରିବା ଦରକାର ନାହିଁ। ତାଙ୍କ ମୁହଁଟା ଦେଖିକି ମୁଁ ଠିକ ଅନୁମାନ କରିପାରୁଛି, ସେ ହିଁ ନିଶ୍ଚୟ ମର୍ଡର କରିଛନ୍ତି।
ଏ ଜଗନ, କାହିଁକି ଚୁପଚାପ ଛିଡ଼ା ହୋଇଛୁ? କହିଦେ, ପୋଲିସ ବାବୁ ଯାହା କହୁଛନ୍ତି ସବୁ ମିଛ।
ନାଇଁ ବାବା।
ପୋଲିସ ବାବୁ।